ଦିନ ହେଲା କେଠି ଶୋଇଥିଲୁ?
ହଁ, ମୁଁ ବୋରିଂ କରିବି।
ଏଠି 10 ଚାଉଳ କାଟି ଲେଖା ହଉଛି ଏଠି।
ନା ନା।
କରିବୁ।
କାଲି ବୋରିଂ କରିବି। ମତେ ଆଉ 2 ମାସ।
ବୁଢୀ ମାଙ୍କୁ ରାସ୍ତା ମଝିରେ ଘେରିଗଲେ ସରକାରୀ ବାବୁମାନେ। ଟଙ୍କା ନେଇ ଛାତ ନ ପକେଇଥିବାରୁ କଲେ ଗାଳିଗୁଲଜ।
ଦିନ ହେଲା କେଠି ଶୋଇଥିଲୁ? ଶୋଇଥିଲୁ କେଠି?
ଭତ୍ତା ଟଙ୍କା ଚାଉଳ ବନ୍ଦ କରିବାକୁ ବାବୁଙ୍କ ଧମକ।
କେବେ କରିବୁ କହ?
7 ଦିନରେ ଛାତ ନ ପକାଇଲେ ଥାନାକୁ ଟଣା ହେବାକୁ ୱାର୍ଣ୍ଣିଂ।
ଭତ୍ତା ଦବନି ତାକୁ, ଯାତ୍ରା ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବନ୍ଦ କରିଦେବ।
ସରକାରୀ ଅର୍ଥରେ ଘର ଖଣ୍ଡିଏ କରିବାରେ ବିଳମ୍ବ ହେତୁ ରାସ୍ତା ମଝିରେ ହଟହଟା ହେଲେ ଗରିବ ବୁଢ଼ୀ ମାଉସୀ। ସେପଟେ ଯୋଜନାରୁ ବଞ୍ଚିତ ନ ହେବା ଡରରେ ନେହୁରା ହେଉଛନ୍ତି ବୁଢ଼ୀମା। ଆହାର ଉପରେ ପ୍ରହାର। ସରକାର ତରଫରୁ ଘର ଖଣ୍ଡିଏ ମିଳିଲା, କିନ୍ତୁ ଗରିବଙ୍କ ସୁବିଧା ଅସୁବିଧା ପଚାରିବା ପରିବର୍ତ୍ତେ ବାବୁ ଦେଖାଉଛନ୍ତି ନାଲିଆଖି। ଗରିବ ମାଉସୀ ଜଣକ 3 ବର୍ଷ ହେଲାଣି ଘର ବନେଇବା ପାଇଁ ଟଙ୍କା ନେଇ ଆସିଥିଲେ, ଯାହା ବାବୁଙ୍କ କହିବା କଥା। ହେଲେ ଘର ବନେଇବାରେ ବିଳମ୍ବ କରିଦେଇଛନ୍ତି ମାଉସୀ ଜଣକ, ଯାହାକୁ ନେଇ ରାସ୍ତା ମଝିରେ ମାଉସୀ ଜଣଙ୍କୁ ଚାରିଆଡୁ ଘେରି ଯାଇଛନ୍ତି ସରକାରିଆ ବାବୁମାନେ ଆଉ ଦେଖାଉଛନ୍ତି ହାକିମାତି। ଭତ୍ତା ଟଙ୍କା ଚାଉଳ ବନ୍ଦ କରିଦେବାକୁ ଧମକ ଦେବା ପରେ 7 ଦିନ ଭିତରେ ଘରର ଛାତ ପକାଇବାକୁ ବାବୁଙ୍କ ଧମକ। ଏମିତି କୁଆଡ଼େ ବିଡିଓଙ୍କ ଦୟାରେ ମାଉସୀ ଜଣଙ୍କୁ ଘର ଖଣ୍ଡିଏ ମିଳିଛି, ନହେଲେ ସେ ପାଇବାକୁ ଯୋଗ୍ୟ ନୁହନ୍ତି। ଥରୁଟିଏ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ, କେମିତି ଗର୍ଜନ ଛାଡୁଛନ୍ତି ସରକାରିଆ ବାବୁମାନେ।
କେବେ କରିବୁ? କେବେ କରିବୁ?
ଭତ୍ତା ବନ୍ଦ କର, ଭତ୍ତା ବନ୍ଦ।
କେବେ କରିବୁ କହ?
ଏବେ କରିବି ଏଇ ମାସ ଭିତରେ।
ଏବେ ମାନେ ମାସେ ନିଏ, 7 ଦିନ ଭିତରେ କରିବୁ।
ହଁ, ମୁଁ 7 ଦିନ।
7 ଦିନ ଭିତରେ ଏଇନା କାଲି କର।
ନା ନା, ସେ
ହଁ, ମୁଁ କାଲିଠୁ ବୋରିଂ।
କେମିତି ବୋରିଂ କରିବ କାଲି? ମଜା କରୁଛ ଆମ ସାଙ୍ଗରେ?
ନା, ଗାଡ ଥାନାକୁ ଚାଲ। ଚାଉଳ କାର୍ଡ କାଟି ଦିଆହବ। ହେଲା।
ଏଇ,
ନା,
ଭତ୍ତା ଚାଉଳଟା କାଟ। ନା ନା ନା।
କାଲି କରିବୁ ତ? ଘର ଦିନ ହେଲା କେଠି ଶୋଇଥିଲୁ? ଶୋଇଥିଲୁ କେଠି?
କରିଦେବି।
ଦିନ ହେଲା କେଠି ଶୋଇଥିଲୁ?
ହଁ, ମୁଁ ବୋରିଂ କରିଦେବି।
ଏଠି 10 ଚାଉଳ କାଟି ଲେଖା ହଉଛି ଏଠି।
ନା ନା।
କରିବୁ।
ମୁଁ କାଲି ବୋରିଂ କରିବି। ମତେ ଆଉ 2 ମାସ।
2 ମାସ। 15 ଦିନ ଭିତରେ ଛାତ ପକେଇବୁ।
ହଁ, ମୁଁ କରିଦେବି। ମୁଁ କାଲି ଛେଳି ବିକ୍ରି କରିଦେବି ମୁଁ।
ଛେଳି କାଲି ନ ଛେଳି ତ ଧରିକି ଚାଲ।
ତୁମେ ଆରମ୍ଭ କର।
ଥାନାକୁ ଚାଲ, ଗାଡ ଥାନାକୁ ଚାଲ।
ସରକାରୀ ପଇସା ନେଇଯାଇ ଗୋଟେ ଧନ୍ଦା ଚଲେଇଛ।
ମୁଁ କେନେ
ନା, ଥାନାକୁ ଯା। ନା ନା, ହବନି ତୋର। ତୁ କରିବ, ଇଏ କରିବ, ଇଏ କରିବ।
ନା, ମୁଁ
କେ ଦିନ ଛାତ 15 ଦିନ ଭିତରେ ଛାତ ପକେଇବୁ।
ହଁ, ପକେଇବି।
ଭତ୍ତା ପାଉଛୁ?
ଭତ୍ତା ଦବନି ଏଥର।
ଭତ୍ତା ଦବନି ତାକୁ, ଯାତ୍ରା ଗାଡ ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବନ୍ଦ କରିଦେ ସବୁ।
ଏଠି ଯାତ୍ରା ଚଲେଇଛୁ।
ନା ନା, ମୁଁ କରିବି।
ଭତ୍ତା ଏଥର ବନ୍ଦ ଷ୍ଟାର୍ଟ କରିବ, ଆମେ ଦେଖିବା, ତାପରେ ଯାଇକି ଭତ୍ତା ଦବା, ନହେଲେ ଭତ୍ତା ହିଁ ଦବାନି।
ହଉ, ମୁଁ
ହେଲା, ଚାଉଳ ଆଣି ସାରିଛ ମାସ?
ନା ନା, ଆଣିନି।
ବୋରିଂ କରିବ, ଚାଉଳ ଆଣି ସାରିଛ।
ରହିଲା, ଚାଉଳ ବି ରହିଲା।
ଯାତ୍ରା ଚଲେଇଛ ନା ଏଠି? 3 ବର୍ଷ ହେଲା ପଇସା ନେଲ, ଖେଳୁଛ ନା?
ନା, କରିବି।
ପଇସା ଫେରା। ତମ ମୂଲ୍ୟ ମାଗିଛ, ଆମେ ମାନେ କଣ ଘରକୁ ଆଇବା? ହଜାର ଥର ଆସିଥିଲ ମାନେ?
ଆସିଥିଲେ ତ ଆସିଥିଲେ।
ଆସିଲେ ବନ୍ଧୁ ଆସିଆ।
ତମକୁ ସବୁବେଳେ ଆଉ ମୁଁ କରିଦେବି ହେଲା।
କେତେ ବର୍ଷ ହେଲା କୁହ?
ଗରିବ ଲୋକ ବୋଲି ତତେ ଘର ଦିଆ ହେଇଛି।
ହଁ ବା, ମୁଁ କରିଦେବି।
ସେ ବିଡିଓ ତମକୁ ଦୟା କରିକି ଦେଇଛନ୍ତି, ଦବା କଥା ନୁହେଁ ତମମାନଙ୍କୁ।
ହଁ, ମୁଁ କଥାଟା ବୁଝୁଛି ହେଲା। ମୁଁ କାଲିଠୁ ବୋରିଂ ବାଲା ଡାକିବି।
ପଇସା ଅଛି ନା ଖର୍ଚ୍ଚ ହେଇଛି? ପଇସା ଅଛି ନା ଖର୍ଚ୍ଚ ହେଇଛି?
ହଁ, ମୋର ବାଲି ସବୁ ପକା ହେଇଛି ଖାଲି।
କାଲିଠୁ ମାଉସୀ, ମୁଁ କାଲି ଆସିମି।
ଖେଳି ବୁଲୁଛ ନା?
କାଲି ମୁଁ ଆସିମି, କାଲି ଦେଖିମି।
ହଁ, ଦେଖିବୁ, ମୁଁ କାଲି।
ତାର ଭତ୍ତାଟା ଏ ମାସରେ ବନ୍ଦ ଥାଉ, ଚାଉଳଟା ବନ୍ଦ ଥାଉ।
ଯେତେ ଲୋକଙ୍କ ଘରକୁ ଆମେ ଗଲେ କାଲି ଆସିକି।
ଆଜ୍ଞା, ଶୁଣିଲେ ତ? ଭାଇରାଲ ହେଉଥିବା ଏହି ଭିଡିଓରୁ ଯାହା ଜଣାପଡୁଛି, କୌଣସି ଅଭାବରୁ ମାଉସୀ ଜଣକ ଘର ବନେଇ ପାରିନାହାନ୍ତି। ସରକାରଙ୍କ କାମ ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ବୁଝିବେ ଆଉ ସମାଧାନ କରିବେ, କିନ୍ତୁ ଏମିତି ମାଉସୀ ଜଣକୁ ରାସ୍ତା ମଝିରେ ଧମକ ଦେବା କେତେ ଦୂର ଠିକ୍, ଆପଣ କୁହନ୍ତୁ। Bureau report, Reporters Today.